ଓଡିଶା ଦକ୍ଷତା ବିକାଶ ପ୍ରାଧିକରଣର ବଡ ସଫଳତା। ତାମିଲନାଡୁର ହୋସୁରରେ ଥିବା ଟାଟା ଇଲେକ୍ଟ୍ରୋନିକ୍ସ ସିଷ୍ଟମ୍ ଲିମିଟେଡରେ ନିଯୁକ୍ତି ପାଇଲେ 400 ଓଡ଼ିଆ ଯୁବତୀ। ସମସ୍ତଙ୍କ ବୟସ 18ରୁ 21 ବର୍ଷ ମଧ୍ୟରେ ହୋଇଥିବା ବେଳେ ଯୋଗ୍ୟତା ରହିଛି ଯୁକ୍ତ 2। ସମସ୍ତେ ଟାଟା ଇଲେକ୍ଟ୍ରୋନିକ୍ସରେ ଜୁନିୟର ଟେକ୍ନିସିଆନ୍ ଭାବରେ କାମ କରିବେ। ପ୍ରାଥମିକ ପର୍ଯ୍ୟାୟରେ ବାରିପଦାର 70 ଜଣ ଯୁବତୀ ତାମିଲନାଡୁ ଅଭିମୁଖେ ଯାତ୍ରା କରିବେ। ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୁବତୀଙ୍କୁ ସ୍ୱତନ୍ତ୍ର ବସ୍ ଯୋଗେ ଭୁବନେଶ୍ୱର ବିମାନ ବନ୍ଦରକୁ ଅଣାଯାଉଛି। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ ଆସନ୍ତାକାଲି କଳାହାଣ୍ଡି ଜିଲ୍ଲାର 220 ଜଣ ଯୁବତୀ ସ୍ୱତନ୍ତ୍ର ବିମାନରେ ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏଥିପାଇଁ କଳାହାଣ୍ଡି ଜିଲ୍ଲା ପ୍ରଶାସନ ପକ୍ଷରୁ ଯୁବତୀଙ୍କୁ ଭୁବନେଶ୍ୱର ବିମାନ ବନ୍ଦର ଆଣିବା ପାଇଁ 6ଟି ସ୍ୱତନ୍ତ୍ର ବସ୍ର ବ୍ୟବସ୍ଥା କରାଯାଇଛି। ସେହିପରି 20 ତାରିଖରେ ସୁନ୍ଦରଗଡ଼ର ଅନ୍ୟ 70 ଜଣ, 21 ତାରିଖରେ ଫୁଲବାଣୀରୁ ଚୟନ ହୋଇଥିବା 5 ଜଣ ଯୁବତୀ ତାମିଲନାଡୁ ଯିବେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସବୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ୟମ କରାଯାଇଥିଲା। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନାମ ପଞ୍ଜୀକରଣ କରିଥିବା ଯୁବତୀମାନଙ୍କୁ ଅଫିସରମାନେ ଚିହ୍ନଟ କରିବା ସହିତ ଟାଟା କମ୍ପାନୀ ପକ୍ଷରୁ ହୋଇଥିବା ନିଯୁକ୍ତି ପ୍ରକ୍ରିୟାରେ ସାମିଲ କରିଥିଲେ। ଫଳରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 400 ଯୁବତୀ ନିଯୁକ୍ତି ପାଇବାରେ ସକ୍ଷମ ହୋଇଛନ୍ତି।
ମୟୂରଭଞ୍ଜ ଜିଲ୍ଲାରେ ଗୋଟେ ସ୍ପେଶାଲ ରିକ୍ରୁଟମେଣ୍ଟ କ୍ୟାମ୍ପ କରାଯାଇଥିଲା ଟାଟା ଇଲେକ୍ଟ୍ରୋନିକ୍ସ ତରଫରୁ ଏବଂ ସେଥିରେ ଆମ ଜିଲ୍ଲାରେ ବହୁତ ପିଲା ଚାକିରି ପାଇଥିଲେ ଏବଂ ଆଜି ଆମେ 78 ଷ୍ଟୁଡେଣ୍ଟସ୍ ମାନଙ୍କୁ ତାମିଲନାଡୁ ପଠାଉଛୁ। ସେମାନେ ଫ୍ଲାଇଟ୍ ଜରିଆରେ ତାମିଲନାଡୁ ଯିବେ, ତାଙ୍କ ଚାକିରି ଜଏନ୍ କରିବା ପାଇଁ ଯାଉଛନ୍ତି। ଭଲ କାମ କରନ୍ତୁ ଏବଂ ଭଲ ଭବିଷ୍ୟତ ନିଜ ହାତରେ ସେମାନେ ଗଢ଼ିପାରିବେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବାରିପଦା ରିପୋର୍ଟର ସୁବ୍ରତ ଦାସ ଆମ ସହିତ ଅଛନ୍ତି, ତାଙ୍କ ସହିତ ଅଧିକ କଥା ହେବା। ସୁବ୍ରତ, ପିଲାମାନେ କେତେବେଳେ ଆସି ପହଞ୍ଚିବେ, କ'ଣ ତାଙ୍କର କାର୍ଯ୍ୟକ୍ରମ ରହିଛି, ତାଙ୍କ ସହିତ କେଉଁମାନେ ଆସୁଛନ୍ତି, ବିସ୍ତୃତ ଭାବରେ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହୁଁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଓଡ଼ିଶା ସରକାରଙ୍କ ଗୋଟେ ବହୁତ ବଡ ସଫଳତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁଭଳି ଭାବରେ ଯୋଉ ବିଭିନ୍ନ ପ୍ରକାର ଯୋଉ ଆଦିବାସୀ ଜିଲ୍ଲା ଅଛି, ଆଦିବାସୀ ଜିଲ୍ଲା ସହିତ ଯୋଉ ବାଲେଶ୍ୱର ଅଛନ୍ତି, କନ୍ଧମାଳ ଅଛି, ମୟୂରଭଞ୍ଜ ଜିଲ୍ଲା, କେଉଁଝର ଜିଲ୍ଲା, ଏଇ ଚାରୋଟି ଜିଲ୍ଲାରୁ ଯୋଉ ଭଳିଆ ଭାବରେ ଯୋଉ ଡ୍ରାଇଭ୍ କରାଯାଇଥିଲା ଓଡ଼ିଶା ସ୍କିଲ୍ ବା Skill in India, Skill in Odisha ତରଫରୁ ଏବଂ ରାଜ୍ୟ ସରକାରଙ୍କ ଶ୍ରମ ବିଭାଗ ତରଫରୁ ଏବଂ ଜିଲ୍ଲା ପ୍ରଶାସନ, ବିଭିନ୍ନ ଜିଲ୍ଲା ପ୍ରଶାସନ ତରଫରୁ ଯେଭଳି ଭାବରେ ରିକ୍ରୁଟମେଣ୍ଟ ହେଇଥିଲା ଏବଂ ରିକ୍ରୁଟମେଣ୍ଟ ସେଲ୍ରେ ଟାଟାକୁ ନିଯୁକ୍ତି ପାଇଁ ଯୋଉ ତାକୁ ବିଭିନ୍ନ ଜିଲ୍ଲାକୁ ଡାକା ହେଇଥିଲା ଏବଂ ବିଭିନ୍ନ ଜିଲ୍ଲା ମରେ ଯୋଉ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଥିଲା, ସେ ନିଯୁକ୍ତି ପ୍ରକ୍ରିୟା ଗତ ସେପ୍ଟେମ୍ବର 26 ତାରିଖରେ ଆରମ୍ଭ ହୋଇଥିଲା। ତେବେ ଏହି ସେପ୍ଟେମ୍ବର 26 ତାରିଖରେ ମୟୂରଭଞ୍ଜ ଜିଲ୍ଲାରେ ଯୋଉ ବାରିପଦା ସହରର ପୂର୍ଣ୍ଣଚନ୍ଦ୍ର ଆଇଟିଆଇରେ ନିଯୁକ୍ତି ପ୍ରକ୍ରିୟା ହେଇଥିଲା, ଏଥିରେ 172 ଜଣ ଯୁବତୀଙ୍କୁ, କେବଳ ଯୁବତୀମାନଙ୍କ ପାଇଁ ଇଏ ସୁବର୍ଣ୍ଣ ସୁଯୋଗ ଥିଲା। ତେବେ ଯୁବତୀମାନଙ୍କ ଭିତରେ 172 ଜଣଙ୍କୁ ସିଲେକ୍ସନ କରାଯାଇଥିଲା। ତେବେ ସେଥିରେ ବାଲେଶ୍ୱର, ମୟୂରଭଞ୍ଜ ଏବଂ କେଉଁଝର ଯୁବତୀମାନେ ଥିଲେ। ତେବେ ଏଥିମଧ୍ୟରୁ ଯୋଉ ବାରିପଦାର ବା ମୟୂରଭଞ୍ଜ ଜିଲ୍ଲାରୁ ବିଶେଷ କରି 70 ଜଣ ଯୋଉ ଯୁବତୀମାନେ ଥିଲେ, ସେ ଯୁବତୀମାନେ ଆଜି ମୟୂରଭଞ୍ଜ ଜିଲ୍ଲାରୁ ଗସ୍ତ କରିଛନ୍ତି। ତେବେ ଇଏ ସିଧାସଳଖ ମୟୂରଭଞ୍ଜ ଜିଲ୍ଲାରୁ ଗସ୍ତ କରି ବାଲେଶ୍ୱରରୁ ଯୁବତୀମାନଙ୍କୁ ବି ନେଇ ଭୁବନେଶ୍ୱର ଆଜି ପହଞ୍ଚିବ ଏବଂ ଆଜି ଅପରାହ୍ନରେ ଯୋଉ ବିଳମ୍ବିତ ଅପରାହ୍ନ ଯୋଉ ଫ୍ଲାଇଟ୍ ଅଛି, ତେବେ ଫ୍ଲାଇଟ୍ରେ ସିଧାସଳଖ ଭାବରେ ଭୁବନେଶ୍ୱରରୁ ବାଙ୍ଗାଲୋର ଯିବେ ଏବଂ ବାଙ୍ଗାଲୋରରୁ ତାମିଲନାଡୁକୁ ସେମାନେ ଗସ୍ତ କରିବେ ବସ୍ ମାଧ୍ୟମରେ। ତେବେ ଇଏ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ଯୋଉ ରାଜ୍ୟ ସରକାର, ବିଶେଷ କରି ରାଜ୍ୟ ସରକାର ଅଛନ୍ତି, ରାଜ୍ୟ ସରକାର ସମସ୍ତ ଅର୍ଥ ବହନ କରୁଛନ୍ତି। ତାଙ୍କର ବସ୍ ଯାତ୍ରାଠୁ ଆରମ୍ଭ କରିକି ତାଙ୍କର ଯୋଉ ଫ୍ଲାଇଟ୍ ଟିକେଟ ମଧ୍ୟ ଅଛି, ଏ ନେଇକି ସମସ୍ତ ଖର୍ଚ୍ଚ ରାଜ୍ୟ ପ୍ରଶାସନ ବା ରାଜ୍ୟ ସରକାର ଆମର ବହନ କରିଛନ୍ତି। ତେବେ ଏନେଇ ଯୋଉ ଛାତ୍ରଛାତ୍ରୀ ଅଛନ୍ତି, ଅଭିଭାବକମାନେ ଅଛନ୍ତି, ସେମାନେ ବସ୍ରେ ଆଜି ଏଠୁ ଗସ୍ତ କରିଛନ୍ତି। ସିଧାସଳଖ ଜିଲ୍ଲାପାଳ ଯୋଉ ଅଛନ୍ତି, ଜିଲ୍ଲାପାଳ ସେମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଏବଂ ଯୋଉ ଛାତ୍ରଛାତ୍ରୀ ମାନେ, ଯୋଉ ଛାତ୍ରୀମାନେ ଯୋଉ ନିଯୁକ୍ତି ପ୍ରକ୍ରିୟାରେ ସାମିଲ ହେଇଥିଲେ ଏବଂ ପାଇଛନ୍ତି, ସେମାନେ ଖୁସି ବ୍ୟକ୍ତ କରିଛନ୍ତି ଏବଂ ତାଙ୍କ ଅଭିଭାବକମାନେ ମଧ୍ୟ ବହୁତ ଖୁସି ବ୍ୟକ୍ତ କରିଛନ୍ତି ଏବଂ ସେମାନେ ଯୋଉ ଆଗାମୀ ଦିନରେ ଯୋଉ କିଭଳି ଭାବରେ ସେଠି ଚାକିରି କରିବେ ଏବଂ ଯୋଉ ସାମିଲ ହେବେ, ସେ ପାଇଁ ରାଜ୍ୟ ଧନ୍ୟବାଦ ଜଣାଇଛନ୍ତି। ଅବିନାଶ।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ସୁବ୍ରତ ଆପଣଙ୍କ ଆଲୋଚନା ପାଇଁ। ବାରିପଦା ରିପୋର୍ଟର ସୁବ୍ରତ ଦାସ ଥିଲେ, ଯେ ଅଧିକ ଆଲୋଚନା ପ୍ରସଙ୍ଗରେ କରୁଥିଲେ। ପିଲାମାନେ ତାଙ୍କର ଇଏ ନିଯୁକ୍ତି ପ୍ରକ୍ରିୟାର ପ୍ରାଥମିକ ପର୍ଯ୍ୟାୟ କହିଲେ ଭୁଲ ହେବ ନାହିଁ। ଯେଉଁମାନଙ୍କୁ ସ୍ୱତନ୍ତ୍ର ଫ୍ଲାଇଟ୍ ଯୋଗେ ତାମିଲନାଡୁ ନିଆଯିବ, ସେମାନେ ସିଧାସଳଖ ବିଭିନ୍ନ କମ୍ପାନୀରେ କାମ କରିବେ।